ମୋ ନାଁ ସୁଦାମ ଦାସ। ମୁଇଁ ପ୍ରୟାସ ଚାରିଟେବଲର ପ୍ରେସିଡେଣ୍ଟ। ଏ ବର୍ଷ ଆମେ ହିନ୍ଦୁ ନବବର୍ଷ 30 ମାର୍ଚ୍ଚ ଦିନେ ପାଳନ କରୁଛୁ। ଆମ ଟ୍ରଷ୍ଟ ଦ୍ୱାରା ଆମେ ଗୋଟିଏ ଅନ୍ନଭୋଗର ଆୟୋଜନ କରୁଛୁ। ସମସ୍ତଙ୍କୁ ଅନୁରୋଧ, ଏହି ଅନ୍ନଭୋଗରେ ଆସି ସମସ୍ତେ ଅନ୍ନଭୋଗ ଗ୍ରହଣ କରୁନ୍ ଯେ ଆମେ ଆମର ହିନ୍ଦୁ ନବବର୍ଷଟା ସୁଫଳ ମଣ୍ଡିତ ହେଲା ବୋଲି ଆମେ ଭାବମୁ। ନମସ୍କାର।
ନମସ୍କାର, ମୁଇଁ ରାଜେଶ ରୋହିଦାସ, ପ୍ରୟାସ ଚାରିଟେବଲ ଟ୍ରଷ୍ଟର ଗୋଟେ ସଦସ୍ୟ। ଆଉ ଚୈତ୍ର ଶୁକ୍ଳ ପ୍ରତିପଦା ସୃଷ୍ଟିର ପ୍ରଥମ ଦିବସ ଏବଂ ସମୟ ଗଣନାର ଆରମ୍ଭ। ଆଜି ଏହି ଦିନ ବିଭିନ୍ନ ପ୍ରଦେଶର ନୂଆ ବର୍ଷ ଭାବରେ ପାଳନ କରାଯାଏ, କାରଣ ଏହି ଦିନ ଠାରୁ ଯୁଗର ପରିବର୍ତ୍ତନ ସହିତ ଋତୁ ପରିବର୍ତ୍ତନ ମଧ୍ୟ ଅନୁଭୂତ ହୁଏ। ତେବେ ଆସନ୍ତୁ, ଆମର ନୂତନ ପର୍ବକୁ ଖୁସି ଓ ଉତ୍ସାହ ସହିତ ପାଳନ କରିବା।
ମୋ ନାମ ମୋହନ ରୋହିଦାସ, ପ୍ରୟାସ ଚାରିଟେବୁଲର ଭାଇସ୍ ପ୍ରେସିଡେଣ୍ଟ। ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ। ଏହି ବର୍ଷ ଆମେ 2082ତମ ହିନ୍ଦୁ ନବବର୍ଷ ପାଳନ କରୁଛେ ଏବଂ ହିନ୍ଦୁ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଏହି ବର୍ଷ ପ୍ରୟାସ ଚାରିଟେବଲ ଟ୍ରଷ୍ଟ ତରଫରୁ ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ଏଣୁ ଆପଣମାନଙ୍କୁ ଅନୁରୋଧ ଯେ ଏହି ହିନ୍ଦୁ ନବବର୍ଷରେ ପାଳନ କରାଯିବାରେ ସମସ୍ତେ ଯୋଗଦାନ ଦେବେ।
ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ। ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଇବା ଇ 30 ତାରିଖ ଆମେ ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ ତରଫରୁ ହିନ୍ଦୁ ନବବର୍ଷ ପାଳନ କରବାକେ ଯାଉଛୁ। ତ ମୋର ଆଶା ଯେ ଆପଣ ସମସ୍ତେ ଇ ହିନ୍ଦୁ ନବବର୍ଷର ଯେନ୍ ପାଳନ କରମୁ, ଏ ଉତ୍ସବରେ ଆପଣ ସମସ୍ତେ ଯୋଗଦାନ କରିବେ। ମୋର ଆଶା ଯେ ଏ ହିନ୍ଦୁ ନବବର୍ଷରେ ଆପଣଙ୍କର ପରିବାର ସୁଖ ଏବଂ ସମୃଦ୍ଧିର ଭରପୁର ହଉ। ଜୟ ଶ୍ରୀ
ନମସ୍କାର, ମୁଁ ଡମ୍ବରୁ ରୋହିଦାସ। ଆମର ଗୋଟେ ପ୍ରୟାସ ଚାରିଟେବଲ ଟ୍ରଷ୍ଟ ଅଛି, ଆମେ ସେବା ସଂସ୍ଥାରେ ଅଛୁ ଆଉ ମୁଁ ସଦସ୍ୟ ଆଏ। ତ ଆମେ ନୂତନ ବର୍ଷ ହିନ୍ଦୁ ନବବର୍ଷ ମାନବାର୍ ଲାଗି ଚାହୁଁଛୁ ଆଉ 30 ତାରିଖ ନବବର୍ଷ ମାନମା। ସେଥିରେ ସମସ୍ତେ ଉତ୍ସାହି ଦେବେ ଆଉ ଆସିବେ ଆଉ ଅନ୍ନ ଭୋଗ କିଛି ହବ, ସେଇଟା ଗ୍ରହଣ କରିକିରି ଯିବେ। ସେଥି ଦ୍ୱାରା ଆମେ ବହୁତ ଉପକୃତ ହେମା। ନମସ୍କାର।